ରାସନ କାର୍ଡ କାଟି ଦେବାରୁ ସପରିବାର ଜିଲ୍ଲାପାଳଙ୍କୁ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରୋଡା ଗ୍ରାମ ପଞ୍ଚାୟତର ଗୋବିନ୍ଦଜୀଉ ପାଟଣା ସାମିଲ ମାଗୁରଗଣ୍ଡ ପାଟଣା ଗ୍ରାମର ଆକୁଳି ନନ୍ଦଙ୍କ ପୁଅ ମାଧବ କୁମାର ନନ୍ଦ ଏବଂ ତାଙ୍କ ସପରିବାର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ କହିଛନ୍ତି ଯେ ୫ ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କ ନାମରେ ମିଳିଥିବା ରାସନ କାର୍ଡକୁ ତାଙ୍କର କୋଠାଘର ଅଛି ବୋଲି ମିଥ୍ୟା ଅଭିଯୋଗ କରି ଏମ୍ଆଇଙ୍କ ସହିତ ଅନ୍ୟାନ୍ୟ ବ୍ଲକ୍ କର୍ମଚାରୀ ଏବଂ ପଞ୍ଚାୟତ ଅଧିକାରୀ ଇନକ୍ୱାରୀ ରିପୋର୍ଟରେ ଦର୍ଶାଇବା ସହିତ ତାଙ୍କ ରାସନ କାର୍ଡକୁ କାଟିଦେବା ଫଳରେ ବିଚରା ଗରିବ ମାଧବାନନ୍ଦ ଟିଉସନ୍ କରି ପରିବାର ପ୍ରତିପୋଷଣ କରୁଥିବା ଅସହାୟ ବ୍ୟକ୍ତି ଦୁଇ ପିଲାଙ୍କ ସହିତ ସ୍ୱାମୀ ସ୍ତ୍ରୀ ରାସନ ସାମଗ୍ରୀ ନ ପାଇ ପରିବାରର ୪ ଜଣ ସଦସ୍ୟ ବହୁ ଦୁଃଖ କଷ୍ଟରେ ଦୀର୍ଘ ୫ ବର୍ଷ ହେବ କାଳାତିପାତ କରିବା ସହିତ ଚଳି ଆସୁଛନ୍ତି। ଏପରିକି ତାଙ୍କ ପତ୍ନୀଙ୍କୁ ମିଳିଥିବା ରାସନ କାର୍ଡରୁ ମଧ୍ୟ ସେମାନେ ୪ରୁ ୫ ଥର ସ୍ଥାନୀୟ ଡିଲରଙ୍କ ପାଖରୁ ରାସନ ସାମଗ୍ରୀ ନେଇଥିଲେ। ହେଲେ ତାଙ୍କ ରାସନ କାର୍ଡ କାଟିଲା କିଏ, କେମିତି କଟିଲା ରାସନ କାର୍ଡ ଏବଂ କାହିଁକି କାଟିଲେ, କ'ଣ ରହିଥିଲା ସେମାନଙ୍କ ନାମରେ ଅଭିଯୋଗ ନା ରାଜନୈତିକ ଚାପ ନା ଅନ୍ୟ କିଛି ଏହା ପଛରେ ରହିଛି କାରଣ। ଏମିତିକି ସପରିବାର ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପରିସର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦ୍ୱାରା ନିବେଦନ କରିଛନ୍ତି ଯେ ତାଙ୍କୁ ପୁନର୍ବାର ରାସନ କାର୍ଡ ଯୋଗାଇ ଦେବା ନିମନ୍ତେ। ତେବେ ଦେଖାଯାଉ କେବେ ଜିଲ୍ଲା ପ୍ରଶାସନ ବିଚରା ଗରିବ ଅସହାୟ ବ୍ୟକ୍ତିଙ୍କ କଥା ଶୁଣୁଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କୁ ଜିଲ୍ଲା ପ୍ରଶାସନ ରାସନ କାର୍ଡ ଯୋଗାଇ ଦେଉଛି।
ଆଜ୍ଞା, ଆପଣଙ୍କର ଯେଉଁ ରାସନ କାର୍ଡ଼ କଟିଗଲା ବୋଲି ଆପଣ ଅଭିଯୋଗ କରୁଛନ୍ତି, କିଏ କାଟିଲା ଆପଣଙ୍କ ରାସନ କାର୍ଡ଼ ଏବଂ କାହିଁକି କାଟିଲା, କ'ଣ ରହିଥିଲା ସମସ୍ୟା?
ତାହା ଖାଲି ବାକି ରହିଲା ଦେଖିବା। Bureau report, AN media 24।
ଆଜ୍ଞା, ମୁଁ ହେଉଛି ମାଧବ ଚରଣ ନନ୍ଦ। ମୋ ସ୍ତ୍ରୀଙ୍କ ନାଁ ରଶ୍ମିରେଖା ନନ୍ଦ। ଆଉ ଚକ୍ରୋଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡ଼ା ପଞ୍ଚାୟତର ମାଗୁରଗଣ୍ଡ ପାଟଣା ସାମିଲି ଗୋବିନ୍ଦଜୀଉ ପାଟଣା ଗାଁରେ ଘର। ଆଉ ବୋଉଙ୍କ ନାଁରେ, ବାପାଙ୍କ ନାଁରେ ଯେଉଁ ଜମିବାଡ଼ି ଅଛି, ତାରୁ ଭାଗ ମାତ୍ର ମୋର 1 ଡିସମିଲ ବି ପଡ଼ୁଛି କି ନାହିଁ। ଆଉ ଘର ମୋର ନଥିବାରୁ ମୁଁ ଆସି ବାହାରେ ରହୁଛି ଏବଂ ପୂଜାପୂଜି ଆଉ ଟ୍ୟୁସନ୍ କରିକିରି ଚଳୁଛି। ମୋ ସ୍ତ୍ରୀ, ପୁଅ, ଝିଅ ୪ ଜଣ।
ଆଚ୍ଛା, ଆପଣଙ୍କର ଯେଉଁ ଅଭିଯୋଗ ରଖୁଛନ୍ତି ଯେ ରାସନ କାର୍ଡ଼ ଆପଣଙ୍କର କାଟି ଦେଇଛନ୍ତି ସ୍ତ୍ରୀଙ୍କର, ଏବଂ କିଏ କାଟିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ମୋ ଅନୁପସ୍ଥିତିରେ ଆମ ଘରକୁ ଯାଇକିରି ଇଜମାଲି ଘର ଯେ 3 ବଖରା କୋଠା ଘର ମୋର ଦର୍ଶେଇକିରି ଗାଁ ଲୋକ କିଏ ସାଙ୍ଗରେ ଯାଇଥିଲେ ଅଭିଯୋଗ କରି, ଆଉ ଡିଲରଙ୍କ ପାଖରୁ କିଏ ସାଙ୍ଗ ହେଇକିରି ସେଠୁ ଯାଇଥିଲେ।
ଆପଣ କେତେ ଥର ଚାଉଳ ସାମଗ୍ରୀ ପାଇଛନ୍ତି? ରାସନ
ମୁଁ 4-5 ଥର ପାଇଛି ଚାଉଳ, ତାପରେ କଟେଇଛନ୍ତି। ୫ ବର୍ଷ ହେଲାଣି ମୁଁ ବଡ଼ ଅସୁବିଧାରେ ଚଳୁଛି। ମୁଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରୁଛି।
ଆପଣଙ୍କ ମିସେସ୍ କ'ଣ କରନ୍ତି?
ସେ ଗୃହିଣୀ, କିଛି କରନ୍ତିନି।
କେତୋଟି ପିଲା?
ମୋର ପୁଅ ଝିଅ 2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ।
ଆପଣଙ୍କ ରାସନ କାର୍ଡ଼ ସମସ୍ତଙ୍କ ନାଁ ଥିଲା?
ଥିଲା ମୋ ସ୍ତ୍ରୀ ନାଁ, ମୋ ସ୍ତ୍ରୀ ନାଁରେ କାର୍ଡ଼ ହେଇଥିଲା, ଆଉ ପିଲା 2 ଜଣ ମୋ ନାଁ ଥିଲା।
ଆପଣ ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ମୁଁ ପୁନର୍ବାର ମୋ ସ୍ତ୍ରୀ ଆଉ ପିଲାଙ୍କୁ ଚଳିବାରେ ଅସୁବିଧା ହେଉଛି, ତେଣୁ ମୋତେ ପୁନର୍ବାର ରାସନ ସାମଗ୍ରୀ ଯୋଗାଇ ଦିଆଯାଉ।
ଆପଣଙ୍କର ପଞ୍ଚାୟତ କେଉଁଟା?
ଆମର ଚକ୍ରୋଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଧନ୍ୟବାଦ।